ଲକଡାଉନ କଟକଣା କୋହଳ ହେବା ପରେ ଲୋକେ ଯେମିତି ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ବୁଧବାର ପାଇଁ ରାଜଧାନୀର ଆମିଷ ବଜାରରେ ଲାଗିଥିଲା ନାହିଁ ନଥିବା ଭିଡ଼। କେଉଁଠି ପରସ୍ପର ଭିତରେ ଦୂରତା ଥିଲା ତ ଆଉ କେଉଁଠି କରୋନା ଭୟର ବାଡ଼ ଭାଙ୍ଗି ଦେଇଥିଲେ ଅମାନିଆ।
ବୁଧବାର ରାଜଧାନୀରେ ବିଭିନ୍ନ ଆମିଷ ବଜାରରେ ଲାଗିଥିଲା ଭିଡ଼। ଏବେ ବି ରାଜଧାନୀ ବାସିନ୍ଦାଙ୍କ ଆମିଷ ଲୋଭ ଛାଡୁନି। ସାମାଜିକ ଦୂରତାକୁ ଫୁ କରି କିଣାବିକାରେ ଲାଗି ପଡ଼ିଥିଲେ ସମସ୍ତେ। ତେବେ କିଛି ସ୍ଥାନରେ ଲୋକ ନିୟମ ମାନି ସାମାଜିକ ଦୂରତା ବଜାୟ ରଖିଥିଲେ, ଆଉ କିଛି ସ୍ଥାନରେ ଏହାର ବିପରୀତ ଦେଖିବାକୁ ମିଳିଥିଲା।
ନିଜେ ଯଦି ନିଜେ ସଚେତନ ନ ହେବା, ତାହେଲେ ଆମେ ହିଁ ହଇରାଣ ହେବା। ସେଥିପାଇଁ ନିଜକୁ ସଚେତନ ରଖିବାକୁ ହିଁ ପଡ଼ିବ। ଲାଗୁନି ଯେ କିଛି ଚେଞ୍ଜ ହେଇଛି। ଲୋକମାନେ ନିଜେ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ସମସ୍ତେ ଭଲରେ ରହିବେ, କିନ୍ତୁ ସେଇଟା ସେମାନେ କେହି ମାନୁନାହାନ୍ତି।
ଏଥିରେ ସରକାର ଏକୁଟିଆ କ'ଣ କରିବେ? ସମସ୍ତେ ନିଜେ ନିଜେ ସତର୍କ ରହିବା ନିହାତି ଦରକାର। ତ ମାନୁନାହାନ୍ତି, ସମସ୍ତେ ନର୍ମାଲ ତ ହେଇଗଲାଣି, କିନ୍ତୁ ସମସ୍ତେ ନିଜେ ନିଜେ ସତର୍କ ରହିବା ଦରକାର, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର।
ସେପଟେ କଟକଣା କୋହଳ ପରେ ଜମିଛି ମାଛ ବେପାର। ଲକଡାଉନ ସମୟରେ ମାତ୍ର 10ରୁ 20 କେଜି ମାଛ ବିକ୍ରି ହେଉଥିଲା। ଏଥିପାଇଁ ବ୍ୟବସାୟରେ ଅନେକ କ୍ଷତି ହୋଇଛି। ହେଲେ ଏବେ ଧୀରେ ଧୀରେ ପୂର୍ବ ସ୍ଥିତି ଫେରିଛି ବୋଲି ବ୍ୟବସାୟୀ କହିଛନ୍ତି।
ଲକଡାଉନ କୋହଳ ହେଲାଣି, ଗରାଖ ବି ଯିବା ଆସିବା କଲେଣି, ଫ୍ରିରେ ଚାଲିଲାଣି, ହେଲାଣି ବେପାର ହେଲାଣି। ବେପାର ଲକଡାଉନ ଯେତେବେଳେ ଥିଲା, କଟକଣା ସବୁ ଥିଲା, ଗରାଖ ଆସୁନଥିଲେ, ବିଲକୁଲ ଆସୁନଥିଲେ। ହଁ, ଭଲ ବେପାର ଯଦି ଏମିତି କୋହଳ ଥିବ ରହିବ, ଭଲ ବେପାର ହେବ।
ଲକଡାଉନରେ ବନ୍ଦ ହେଇଥିଲା, ବେପାର ନଥିଲା, ସେ ଘରେ ବସିଥିଲୁ। ଏବେ ଟିକେ ଏଇ 2-4 ଦିନ ହେଲା ଆସିକିରି ବେପାର କରୁଛୁ। ଆଉ ବେପାର 180, 200 ଏମିତି ଚାଲିଛି।
ଆଗରୁ ଟିକେ ଲୋକ ଭୟରେ ଆସୁନଥିଲେ, ଏବେ ଟିକେ ଟିକେ ଆସୁଛନ୍ତି। ଲକଡାଉନ କୋହଳ ହେବା ସେତୁ ଟିକେ ଆସୁଛନ୍ତି ଲୋକ। ନାଇଁ, ହଁ, ହେଇଛି, ଟିକେ ଭଲ ବେପାର ହେଇଛି, ମାଛ ସରିଲାଣି।
ଲୋକେ ସଚେତନ ହେଲେ ହିଁ କରୋନା କବଳରୁ ନିଜକୁ ରକ୍ଷା କରିପାରିବେ। ହେଲେ ଆମିଷ ବାର ଆସିଲେ ସରକାରୀ ନିୟମକୁ ଫୁ କରୁଛନ୍ତି ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।